ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜି ଆମେ ସିନିୟର ବିଭାଗ କୁଇଜ୍ ପାଇଁ ଆଉ କିଛି ପ୍ରଶ୍ନ ଆଲୋଚନା କରିବା। ଭାରତର ପ୍ରଥମ ମହିଳା IPS officer କିଏ? କିରଣ ବେଦୀ। କେଉଁ ରାଜ୍ୟର ଲୋକମାନେ ଗାରୋ ଓ ଖାସି ଭାଷା କହନ୍ତି? ମେଘାଳୟ। ପ୍ରତି 2 ବର୍ଷରେ ରାଜ୍ୟସଭାର କେତେ ଅଂଶ ସଭ୍ୟ ଅବସର ନିଅନ୍ତି? ଏକ ତୃତୀୟାଂଶ। ସୋଡ଼ା ବୋତଲରେ ସୋଡ଼ା ସହ ଅନ୍ୟ କେଉଁ ଗ୍ୟାସ୍ ଦ୍ରବୀଭୂତ ହୋଇ ରହିଥାଏ? ଅଙ୍ଗାରକାମ୍ଳ। ଓଡ଼ିଶାର ପ୍ରଥମ AI ସମ୍ବାଦ ପାଠିକା କିଏ? ଲିସା। କେଉଁ କେନ୍ଦ୍ରଶାସିତ ଅଞ୍ଚଳରେ ସାକ୍ଷରତା ହାର ଅଧିକ? ଲାକ୍ଷାଦ୍ୱୀପ। 2014 ମସିହାରେ ଭାରତ କେଉଁ ରୋଗରୁ ମୁକ୍ତ ହେଲା ବୋଲି ହୁ ଘୋଷଣା କରିଥିଲା? ପୋଲିଓ। ପ୍ରଥମ ପରମାଣୁ ପରୀକ୍ଷଣ ଭାରତର କେଉଁ ସ୍ଥାନରେ ହୋଇଥିଲା? ପୋଖରାନ। ସମ୍ବିଧାନର କେଉଁ ଧାରାର ଉଚ୍ଛେଦ ଜାମ୍ମୁ ଓ କାଶ୍ମୀରକୁ କେନ୍ଦ୍ରଶାସିତ ଅଞ୍ଚଳରେ ପରିଣତ କଲା? 370 ଧାରା। ଥ୍ରୀ ଇଡ଼ିୟଟ୍ସ କିଏ ଲେଖିଛନ୍ତି? ଚେତନ ଭଗତ। ଭାରତର ପ୍ରଥମ ଶିକ୍ଷାମନ୍ତ୍ରୀ କିଏ? ମୌଲାନା ଅବୁଲ କାଲାମ ଆଜାଦ। ଭାରତ ଓ ପାକିସ୍ତାନ ସୀମାକୁ କ'ଣ କହନ୍ତି? ରେଡକ୍ଲିଫ୍ ଲାଇନ୍। ଜୀବନ ରକ୍ଷାକାରୀ ହରମୋନ୍ କେଉଁ ଗ୍ଲାଣ୍ଡରୁ କ୍ଷରିତ ହୁଏ? Adrenal gland. ଜନଗଣନା ପ୍ରତି କେତେ ବର୍ଷରେ ଥରେ ହୁଏ? 10 ବର୍ଷ। ନାସାର ମୁଖ୍ୟ କାର୍ଯ୍ୟାଳୟ କେଉଁଠାରେ ଅବସ୍ଥିତ? Washington DC, United States of America. ଇସ୍ରୋର ପ୍ରତିଷ୍ଠାତା କିଏ? ବିକ୍ରମ ସାରାଭାଇ। ଭୂଦାନ ଆନ୍ଦୋଳନ କିଏ ଆରମ୍ଭ କରିଥିଲେ? ବିନୋବା ଭାବେ। ଭାରତର କେଉଁ ରାଜ୍ୟର ମଧୁବନୀ ଚିତ୍ରକଳା ପ୍ରସିଦ୍ଧ? ବିହାର। ପବନର ବେଗ କେଉଁ ଯନ୍ତ୍ର ସାହାଯ୍ୟରେ ମପାଯାଏ? ଆନିମୋମିଟର। କେଉଁ ବ୍ୟକ୍ତିଙ୍କୁ ଉତ୍କଳ ଭୀମ କୁହାଯାଏ? ପଦ୍ମଚରଣ ପଟ୍ଟନାୟକ। ଜାତୀୟ ଯୁବ ଦିବସ କେବେ ପାଳିତ ହୁଏ? ଜାନୁଆରୀ 12। ୟୁନିସେଫର ପୂରା ନାମ କ'ଣ? United Nations International Children's Emergency Fund. ଭାରତର ସବୁଠାରୁ ବଡ଼ ହକି ଷ୍ଟାଡିୟମର ନାମ କ'ଣ? ବିର୍ସା ମୁଣ୍ଡା ହକି ଷ୍ଟାଡିୟମ, ରାଉରକେଲା, ଓଡ଼ିଶା। ଭାରତର ସୁପ୍ରିମକୋର୍ଟର ବିଚାରପତିମାନେ କେତେ ବର୍ଷ ପର୍ଯ୍ୟନ୍ତ କାର୍ଯ୍ୟ ତୁଲାଇ ପାରିବେ? 65 ବର୍ଷ। ଡାମନ ଏବଂ ଡିଉକୁ କିଏ ବିଚ୍ଛିନ୍ନ କରୁଛି? Gulf of Khambhat. Mahatma ଗାନ୍ଧୀଙ୍କ ସମାଧିସ୍ଥଳର ନାମ କ'ଣ? ରାଜଘାଟ। କିଏ କ୍ଷୀରକୁ ଦହିରେ ପରିଣତ କରେ? ଲାକ୍ଟୋବାସିଲସ୍ ନାମକ ଜୀବାଣୁ। ଚୁଟିରେ କେଉଁ ପ୍ରୋଟିନ୍ ଥାଏ? କେରାଟିନ୍। ଓଡ଼ିଶାର ବର୍ତ୍ତମାନ ରାଜ୍ୟପାଳ ରଘୁବର ଦାସ ପୂର୍ବରୁ କେଉଁ ରାଜ୍ୟର ମୁଖ୍ୟମନ୍ତ୍ରୀ ଥିଲେ? ଝାଡ଼ଖଣ୍ଡ। ଭାରତର ସୀମାରେଖା କେତୋଟି ଦେଶକୁ ଲାଗି ରହିଛି? ସାତଟି। ଧନ୍ୟବାଦ।